ରାଉରକେଲା ନିବାସୀ ବିଶ୍ୱନାଥ ଦଳାଇ ନାମକ ଯାତ୍ରୀ ତାଙ୍କ ପତ୍ନୀଙ୍କ ସହିତ ରେଳଗାଡ଼ିରେ ଅନୁଗୁଳରୁ ରାଉରକେଲାକୁ D2 କୋଚ୍ରେ ଯାଉଥିବା ବେଳେ ସମ୍ବଲପୁର ସିଟି ଷ୍ଟେସନ ନିକଟରେ ତାଙ୍କର ଟ୍ରଲି ବ୍ୟାଗ୍ ଓ ସାଥିରେ ରଖାଯାଇଥିବା କିଛି ସାମଗ୍ରୀ ଚୋରି ହୋଇଥିବା ଜାଣିଥିଲେ। ଏଣୁ ଏନେଇ ସେ ଅଭିଯୋଗ କରିଥିବାରୁ ସମ୍ବଲପୁର ଜିଆର୍ପି ଏକ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିଲା। ତଦନ୍ତ ସମୟରେ ଶାସନ ଥାନା ଅନ୍ତର୍ଗତ ଗୋଡ଼ପଡ଼ା ନିବାସୀ ବିଜୟ ମୁଣ୍ଡା ନାମକ ଜଣେ ଯୁବକକୁ ଧରିବାରୁ ତା ନିକଟରୁ ଗୋଟିଏ ଟ୍ରଲି ବ୍ୟାଗ୍ ସହିତ ଗୋଟିଏ ହଳ ସୁନା କାନଫୁଲ, ଗୋଟିଏ ହଳ ରୂପା ପାଉଁଜି, ଏକ ଲ୍ୟାପଟପ୍, ଗୋଟିଏ ମୋବାଇଲ ଫୋନ୍, ପୁରୁଣା ଲୁଗା, କସ୍ମେଟିକ୍ ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର ମିଳିଥିଲା। ଏଣୁ ସମସ୍ତ ସାମଗ୍ରୀଗୁଡ଼ିକୁ ଉଦ୍ଧାର କରି ଚୋର ବିଜୟ ମୁଣ୍ଡାଙ୍କୁ ଗିରଫ କରି ଅଦାଲତକୁ ଚାଲାଣ କରିଛି। ଧରାପଡ଼ିଥିବା ଚୋର ନାମରେ ପୂର୍ବରୁ ସମ୍ବଲପୁର ଏବଂ କଟକ ଜିଆର୍ପି ଥାନାରେ ମାମଲା ରହିଛି ବୋଲି ଜିଆର୍ପି ସୂଚନା ଦେଇଛି।